ଦେଶର ପ୍ରଥମ ଇଚ୍ଛା ମୃତ୍ୟୁକୁ ଅନୁମତି ପ୍ରଦାନ କରିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ଜଣେ ବୃଦ୍ଧ ବାପା ମାଙ୍କ ଆବେଦନକୁ ଅତି ସମ୍ବେଦନଶୀଳତାର ସହ ଗ୍ରହଣ କରି ସୁପ୍ରିମକୋର୍ଟ ଏପରି ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଏପରି ଇଚ୍ଛା ମୃତ୍ୟୁ ରାୟ ଶୁଣାଇବା ବେଳେ ସୁପ୍ରିମକୋର୍ଟର ବିଚାରପତି ବି ଅତ୍ୟନ୍ତ ଭାବପ୍ରବଣ ହୋଇପଡ଼ିଥିଲେ। କୋର୍ଟ ନିଜ ରାୟ ଶୁଣାଇ କହିଛନ୍ତି, ହରିଶ ରାଣାଙ୍କୁ ଦିଲ୍ଲୀ ଏମ୍ସରେ ଇଚ୍ଛା ମୃତ୍ୟୁ ପ୍ରଦାନ କରାଯିବ। ତାଙ୍କ ଶରୀରରେ ଲାଗିଥିବା ଲାଇଫ୍ ସପୋର୍ଟ ସିଷ୍ଟମ କାଢ଼ି ଦିଆଯିବା ପାଇଁ କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ସେ ନିଷ୍କ୍ରିୟ ମୃତ୍ୟୁରେ ଯିବେ। ଏହା ସହ ଦେଶରେ ନିଷ୍କ୍ରିୟ ଇଚ୍ଛାମୃତ୍ୟୁ ଆଇନ ଆଣିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ହରିଶ ରାଣା ନାମକ 31 ବର୍ଷୀୟ ଯୁବକ ଗତ 13 ବର୍ଷ ହେଲା କୋମାରେ ଅଛନ୍ତି। ସେ ଦିଲ୍ଲୀର ବାସିନ୍ଦା, ପଞ୍ଜାବ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ। ନିଜ ଘର ଚାରି ମହଲା ଉପରୁ ତଳକୁ ଖସି ପଡ଼ିଥିଲେ। ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଏହି ସମୟରେ ସେ କୋମାକୁ ଚାଲିଯାଇଥିଲେ। 2013 ମସିହାରୁ ହରିଶ ଏଯାଏଁ କୋମାରେ ରହିଛନ୍ତି। ଲାଇଫ୍ ସପୋର୍ଟ ସିଷ୍ଟମରେ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି, କିନ୍ତୁ ତାଙ୍କ ଶରୀର, ମସ୍ତିଷ୍କ ସବୁକିଛି ଅଚଳ ଓ ନିଷ୍କ୍ରିୟ। ବୁଢ଼ା ବାପା ମା ତାଙ୍କର ଏହି କଷ୍ଟ ସହିପାରୁନାହାନ୍ତି। ଏପରିକି ହରିଶକୁ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି, ତାଙ୍କର ଜୀବନ ଆଶା ସମ୍ପୂର୍ଣ୍ଣ କ୍ଷୀଣ। ଫଳରେ ହରିଶଙ୍କ ବାପା ମା ପୁଅର ଇଚ୍ଛା ମୃତ୍ୟୁ ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏହା ଦେଶର ପ୍ରଥମ ଇଚ୍ଛା ମୃତ୍ୟୁ ଘଟଣା ହେବାକୁ ଯାଉଛି। Bureau report, Mobile News 24x7।